ଏପଟେ ଖାନା ଖାଇ ଖୁଆକି ମାଡ଼ି ଚକଟି ଝାଡ଼ା ବି କରିଦେଉଛି।
ହିଆଁ ବି ଏଇଠି ବି କିଛି କୁହ।
ମୁଁ ଚାନ୍ଦିପୁର ଜିପି ଛିଡ଼ି ଗ୍ରାମର ଭାବ କୁଜୁର ଅଟେ ଆଜ୍ଞା। ମୋ ଜମି ବ୍ରାହ୍ମଣୀ ନଦୀ ଲାଗିକି ଅଛି। ମୋ ଜମିରେ ଆଜି ଏଇ ଗଲା ରାତିରେ ପାନପୋଷ ଦେଇ ଜଙ୍ଗଲୀ ହାତୀ ଆସି 20-25ଟା ଆଜ୍ଞା ମୋ 3 3.5 ଏକର ଜମିରେ, ମୋ ମୁଣ୍ଡା ଜମିରେ ପଶିକି ମାଣ୍ଡି ଚକଟିକି ପୁରା ଗୁଣ୍ଡା କରିଦେଲା। ମୁଁ ଆଜ୍ଞା ଏ ଜମି ଚାଷ କରିବା ପାଇଁ ଲୋନ୍ ଫୋନ୍ କରିଛି ଆଉ ଚାଷ କରେ। ଏଇ ଜମିରେ 35-40 କୁଇଣ୍ଟାଲ ଧାନ ପାଏ ଆଉ ସେଇ ଧାନରେ ଆଜ୍ଞା ମୋର ପରିବାର ମେଣ୍ଟେନାନ୍ସ କରେ। ଆଉ ବର୍ତ୍ତମାନ ମୋର ଧାନ ଗୁଡ଼ାକୁ ମାଡ଼ି ଚକଟିକି ଗୁଣ୍ଡା କରିଦେଇଛି। ଯଦି ମୋତେ ସରକାର ତରଫରୁ କୌଣସି ସହଯୋଗ ନ ମିଳିଲେ ମୋ ଲୋନ୍ ଫୋନ୍ ସୁଝିବି କେମିତି? ମୋ ପରିବାର ଚଳେଇବି କେମିତି? ମୁଁ ଏ ଜମିରେ ଆଜ୍ଞା ବର୍ଷଟା ଯାକ ମୁଁ ଖାଇବା ପାଇଁ ହୁଏ, ମୋ ପରିବାର ଚଳାଏ। 30-35 କି 40 କୁଇଣ୍ଟାଲ ମିଳେ ସେଇ ଧାନରେ। ଆଉ ବର୍ତ୍ତମାନ ମୋର ଜମିରେ ହାତୀ ଆସିକି ଖାଇକି ମାଡ଼ି ଚକଟି ଗୁଣ୍ଡା କରିଛି। ଯଦି ମୋତେ ଗଭର୍ଣ୍ଣମେଣ୍ଟ ସହଯୋଗ ନ କଲେ ମୁଁ ପରିବାର ଭରଣ ପୋଷଣ କରିବି କେମିତି?